ମାଆକୁ ଜାବୁଡ଼ି ଧରି କଇଁ କଇଁ ହୋଇ କାନ୍ଦୁଛନ୍ତି ପୁଅ ଝିଅ। ୩ ବର୍ଷ ପରେ ସେ ଘରକୁ ଫେରିଥିବାରୁ ସତରେ ଯେମିତି ତାଙ୍କୁ ମିଳିଯାଇଛି କୋଟିନିଧି। ସେଇଥିପାଇଁ ତ ମାଆକୁ ଦେଖିବା ମାତ୍ରେ ତାଙ୍କ ଆଖିରୁ ଝରିଛି ଧାର ଧାର ଲୁହ। ଗଞ୍ଜାମ ଜିଲ୍ଲା ଆସିକା ଗଣ୍ଡପଲ୍ଲୀ ୮ ନମ୍ବର ୱାର୍ଡର ଏ ହେଉଛନ୍ତି ଏସ୍ ମଞ୍ଜୁ। ସ୍ୱାମୀ ଡି ଅଶୋକ ଓ କଥା କହିପାରୁନଥିବା କି ଶୁଣିପାରୁନଥିବା ଏହି ପୁଅ ଝିଅଙ୍କୁ ନେଇ ତାଙ୍କ ସଂସାର। ହେଲେ ଗତ 2021ରେ ହଠାତ୍ ତାଙ୍କ ସୁଖର ସଂସାରରେ ଲାଗିଯାଇଥିଲା ନିଆଁ। ସ୍ୱାମୀ ଅନ୍ୟ ସ୍ତ୍ରୀ ସହ ସମ୍ପର୍କ ରଖି ଘରେ ମଞ୍ଜୁ ଓ ପୁଅ ଝିଅଙ୍କୁ ମାରଧର କରୁଥିଲେ। ଏହାକୁ ଚିନ୍ତା କରି ମାନସିକ ଭାରସାମ୍ୟ ହରାଇଥିଲେ ମଞ୍ଜୁ, ଆଉ ପୁଅ ଝିଅଙ୍କୁ ଛାଡ଼ି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁତ ଖୋଜିଲା ପରେ ମଧ୍ୟ ମିଳିନଥିଲେ। ହେଲେ ଦୀର୍ଘ ୩ ବର୍ଷ ପରେ ହଜିଲା ମାଆକୁ ଫେରି ପାଇଛନ୍ତି ଦୁଇ ପିଲା, ଆଉ ଭୋ ଭୋ ହୋଇ କାନ୍ଦି ଉଠିଛନ୍ତି।
ନା ପାଗଳ ହେଇ କୁଆଡ଼େ ପଳେଇଲା, ବାପା ପାଇଁ ଚିନ୍ତା କରିକି କୁଆଡ଼େ ପଳେଇଗଲା। ବାପା କ'ଣ କଲା, ଭାଉଜକୁ ରଖିକି ସେ ମୁଣ୍ଡ ପାଗଳ କରିକି ପଳେଇଗଲା। ଯଦି ସେ ମାଇଣ୍ଡ କଲା, ତାପରେ ଆମ ଭାଇ ଭଉଣୀକି ଆମେ ପାଇଲୁ, ଆମେ ମିଳିଲାନି। ଏତେ ଦିନ ପରେ ଆମେ ଜଗି ଜଗି ମା ଖୋଜିଲୁ, ବାପା ମା ଖୋଜିଲୁ, ଯଦି ଆଉ ମିଳିଲାନି। ଲାଷ୍ଟକୁ ଏବେ କେତେ ବର୍ଷ ପରେ, ୩-୪ ବର୍ଷ ପରେ ଆସିଲା, ଯାହା ଆମେ ଖୁସିରେ ଅଛୁ।
ଆମ ଗୋଟେ ବର୍ଷ ଭାବିଲି 23 ବର୍ଷ ଗେଳା, 23 ବର୍ଷ ଗେଳା। ଆପଣ ଘର ହେଲି, ଘର କରିପାରିଲିନି, କଷ୍ଟ ପାଟିଗଲା ଆମର। ଆଇ ବଡ଼ କଲା, ମୁଁ ଖାଇବା ପାଟି ପୁଟୁନି ଆମର। ମା ମରିଗଲା, ସବୁ ସାରିଦେଲେ।
ମାନସିକ ସନ୍ତୁଳନ ହରାଇ ମଞ୍ଜୁ ଭୁଲବଶତଃ କେରଳ ଚାଲିଯାଇଥିଲେ। ହେଲେ ସେଠାରେ ଶ୍ରଦ୍ଧା ଫାଉଣ୍ଡେସନ ନାମକ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଉଦ୍ଧାର କରିଥିଲା ଆଉ ମେଣ୍ଟାଲ ହସ୍ପିଟାଲରେ ଚିକିତ୍ସା କରାଇଥିଲା। ପରେ ତାଙ୍କଠାରୁ ଘର ଠିକଣା ନେଇ ସଂଗଠନ ତାଙ୍କୁ ଘରେ ଛାଡ଼ିଥିଲା। ଏବେ ବି ମଞ୍ଜୁଙ୍କ ମାନସିକ ସନ୍ତୁଳନ ସମ୍ପୂର୍ଣ୍ଣ ଠିକ୍ ନାହିଁ। ତେଣୁ ତାଙ୍କ ପରିବାରକୁ ସହଯୋଗ କରିବା ପାଇଁ ତାଙ୍କ କୂଳ ସମାଜ ଅଣ୍ଟା ଭିଡ଼ିଛନ୍ତି।
ଆମର ମହାସଭାର ଯିଏ ଆମେ ଅଛୁ, 22 ତାଲୁକା ମହାସଭା ମତ୍ସ୍ୟକୂଳ ସଂଘର ଆମକୁ ନିର୍ଦ୍ଦେଶ ଅନୁସାରେ ଆମକୁ ପଠେଇଛନ୍ତି। ପଠେଇବାରେ ଆମେ ସବୁ ବୁଝାବୁଝି କଲୁ। ବର୍ତ୍ତମାନ ମହାସଭା ଆମେ ଜଣେଇବୁ, କୌଣସି ସହାୟତା ଯାହା ଯେମିତି ଆମର କୂଳରେ ଯାହା ଯେମିତି ନୀତି ନିୟମ ଅଛି, ଯାହା ଯେତିକି ଦେଇପାରିବୁ ସାହାଯ୍ୟ ଅନୁସାରେ ଆମେ କିଛି ସାହାଯ୍ୟ କରିବା ପାଇଁ ବୋଲି ଆମେ ଏଇସବୁକୁ ଚେଷ୍ଟା କରିକି ପଦକ୍ଷେପ ନେଲୁ। କାଗଜପତ୍ର ଦ୍ୱାରା ଯାହା ବି ତାଙ୍କର ସହାୟତା ହେବ ଗଭର୍ଣ୍ଣମେଣ୍ଟକୁ, ଆମେ କଲେକ୍ଟର ଅଫିସ ବି ଯାଇପାରୁ। କଲେକ୍ଟର ଅଫିସ ଯିବୁ, କଲେକ୍ଟର ଅଫିସ କଲେକ୍ଟର ବି ଜଣେଇବୁ। କଲେକ୍ଟରଙ୍କ ଆଦେଶ ଅନୁସାରେ ସିଏ ବ୍ଲକକୁ ହେଲେ କ'ଣ ଜଣେଇ ପାରିବେ, ଆସ୍କା ବ୍ଲକକୁ। ଯାହା ଯେମିତି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବେ, ଆମେ ପ୍ରାଣପଣେ ଆମେ ଚେଷ୍ଟା କରିବୁ ତାଙ୍କ ସହଯୋଗ କରିବା ପାଇଁ।
ମା ମାନସିକ ବିକାରଗ୍ରସ୍ତ ଆଉ ଏପଟେ ପୁଅ ଝିଅ ଦିବ୍ୟାଙ୍ଗ। ତେଣୁ ମଞ୍ଜୁଙ୍କ ପରିବାରର ଅବସ୍ଥା ଭାରି ଶୋଚନୀୟ। ତେଣୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆମ ସାହି ପଡ଼ିଶା ସାହାଯ୍ୟ କରିକିରି, ତା ଆଈ ଅଜା ମରିଗଲାକୁ ସାହି ପଡ଼ିଶା ସାହାଯ୍ୟ କରିକି ସେ ପିଲା ଦୁଇଟାକୁ ରଖିଥିଲୁ। ଆଜ୍ଞା।
କିଏ କଣ କହୁଛି ଜାଣି?
ପିଲାଟା କାନକୁ ଟିକେ ଶୁଭୁନି।
କାର? ପୁଅର?
ପୁଅର। ଆଉ ଯାହା ସେ କଥା କହୁଛି ଆମେ ବି ବୁଝିପାରୁନୁ, ଆଉ ଝିଅର ବି କାନ ଶୁଭୁନି। ଏମିତି ତାଙ୍କେ ଦୁଃଖରେ ଚଳୁଛନ୍ତି। ତାଙ୍କର କିଛି ନାହିଁ। ସେ ପିଲାଟା ଖଟିଲେ ଖାଇଲା, ନହେଲେ ନାହିଁ, ଖଟିବାକୁ ବି ଯାଇପାରୁନି। ଏମିତି ଆମେ ସାହି ଲୋକ ସାହାଯ୍ୟ କରିକି ପିଲା ଯାକକୁ ରଖିଛୁ। ଆମେ ସବୁଦିନ କ'ଣ ଦେଖିପାରିବୁ? ଆମେ ଦେଖ ଭାସିଯିବେ। ସବୁଦିନ ପାଇଁ ସରକାର ତାଙ୍କୁ ସାହାଯ୍ୟ କରିବେ। ତାଙ୍କୁ କେମିତି ହାତଟା ଦି ହାତ ଭାଇ ଭଉଣୀ ହେଲା ଯାଏଁ ତାଙ୍କୁ ଆପଣ ସାହାଯ୍ୟ କରିବେ।
ସ୍ୱାମୀ ଦ୍ୱାରା ନିର୍ଯାତିତ ହୋଇ ମୂକ ବଧିର ପିଲାଙ୍କୁ ଛାଡ଼ି ନିଖୋଜ ହୋଇଥିବା ମା ଦୀର୍ଘ ୩ ବର୍ଷ ପରେ ଉଦ୍ଧାର ହୋଇଛନ୍ତି। ଘରକୁ ଫେରିଥିବା ମାଆକୁ ପାଇ ଦିବ୍ୟାଙ୍ଗ ପୁଅ ଝିଅ ମନରେ ଜାଗିଛି ନୂଆ ସଞ୍ଚାର। ପିଲେ ସିନା ପାଇଗଲେ ମାଆକୁ, ହେଲେ ଯେଉଁ ସ୍ୱାମୀ ପାଇଁ ମା ଛାଡ଼ି ଯାଇଥିଲେ ପିଲାଙ୍କୁ, ସନ୍ତାନଙ୍କ ସ୍ନେହରେ ଆବୋରି ହୋଇ ମା ଭୁଲି ପାରିବେ ତ ପୂର୍ବ ତାଡ଼ନାକୁ? ଆସ୍କାରୁ ମନୋଜ ମୁନି, ଓଟିଭି।